ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ସୌମିତ୍ରୀ ବଳଭଦ୍ର ଭଦ୍ରା ମୈଥିଳୀ ମେ ବଚ। ପବିତ୍ର ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର ଧାମକୁ ମୋର ପୁରୁଣା ବୋଲିର ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ସ୍ୱାଗତ କରୁଛି। ମୁଁ ଗାୟକ ଲଲାଟେନ୍ଦୁ କେଶରୀ ମହାନ୍ତି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ ଆଜି ତିଆରି କରୁଛି ପୁରୁଣା ବୋଲି ମାଧ୍ୟମରେ। ପୁରୁଣା ବୋଲିକି ପାଥେୟ କରି ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ରିଷ୍ଟ ପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ବିନାଶ କରନ୍ତୁ, ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆଜି ପବିତ୍ର ଶ୍ରୀକ୍ଷେତ୍ର ଧାମରେ ପୁରୁଣା ବୋଲି ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ମୋର ସମସ୍ତ ଭଲ ପାଇବା ଶ୍ରୋତ ବୃନ୍ଦଙ୍କୁ ଜଗନ୍ନାଥ ସମସ୍ତଙ୍କର ସର୍ବମଙ୍ଗଳ ବିଧାନ କରି ପୁରୁଣା ବୋଲି ପ୍ରତି ସେମାନଙ୍କର ମନ ଧ୍ୟାନ ସବୁକୁ ଆକର୍ଷିତ କରନ୍ତୁ, ଏହା ହିଁ ମୋର ଅନ୍ତିମ କାମନା। ପୁରୁଣା ବୋଲିର କିୟତ ଅଂଶ। ଘରେ ଯେତେବେଳେ ବିପଦ ଆସେ, ଗାଈ ଆଖିରୁ ଲୁହ ଢାଳେ। ଘରକୁ ଯେତେବେଳେ ବିପଦ ଆସେ, ଗାଈ ଆଖିରୁ ଆଜ୍ଞା ଲୁହ ଝରାଏ ଗାଈ। ଘରେ ଯେତେବେଳେ ବିପଦ ଆସେ, ଲୁହ ଢାଳଇ ଗାଈ। ଆପଣମାନଙ୍କର ଏ ପୁରୁଣା ବୋଲି ମାଧ୍ୟମରେ କହିବାର ଆଭିମୁଖ୍ୟ କେତୋଟି ଟୁକୁରିଆ ଟୁକୁରିଆ କଥା। ଘରକୁ ଯେବେ ବିପଦ ଆସେ, ଘରେ ଲୁହ ଢାଳେ ଗାଈ। ଘରକୁ ଯେବେ ବିପଦ ଆସେ, ଭାଇ ସଙ୍ଗେ ଲଢ଼େ ଭାଇ। ଘରକୁ ଯେବେ ବିପଦ ଆସେ, ଶ୍ୱାନକୁ ଦିଶଇ ଛାଇ। ଘରକୁ ଯେବେ ବିପଦ ଆସେ, ଘୋଡ଼ାଟା ହସି ଉଠଇ। ଯାହା ଆପଣମାନଙ୍କର ସେଦିନ ଅଯୋଧ୍ୟା ରାଜପ୍ରଦେଶରେ ହେଇଥିଲା, ଯାହାକୁ ଦେଖି ଅଯୋଧ୍ୟାବାସୀମାନେ କେହି ଜାଣିପାରିନଥିଲେ ସୁଦ୍ଧା ଜାଣିଥିଲେ ବିମାତା କୈକେୟୀ। ନିଶ୍ଚିତ ଭାବରେ ଅଯୋଧ୍ୟା ରାଜ୍ୟକୁ ବିପଦ ପଡ଼ିଲାଣି, ରାମର କ୍ଷତି ହେବ। ତେଣୁ ସକଳ ନିନ୍ଦାକୁ ମୁଣ୍ଡରେ ମୁଣ୍ଡେଇ ସେଦିନ ସାଜିଲେ ସିଏ ଭଗାରୀ। ବିମାତା କୈକେୟୀ ଆଜି ଏ ଦୁନିଆ ଆଖିରେ ମନ୍ଦ ହେଇଗଲେ, କିନ୍ତୁ ଏତେ ଭଲ ପାଇବା ଥିଲା ରାମଙ୍କ ପ୍ରତି। କହିଲେ, ଏ ରାଜସିଂହାସନରେ ରାତି ପାଇଲେ ଯିଏ ବସିବ ତାର ନିଶ୍ଚିତ ଭାବରେ ମୃତ୍ୟୁ ହେବ। ତେଣୁ ଏମିତି କରି ଆଦର୍ଶ ଦର୍ଶାଇଛନ୍ତି। କହିଲେ, ମୋ ପୁଅ ଭରତ ପଛେ ରାଜସିଂହାସନରେ ପଶି ମରିଯାଉ, 100 ଭରତ ମରିଯାଆନ୍ତୁ, କିନ୍ତୁ ଗୋଟାଏ ରାମ ମୋର ଜୀବିତ ରହୁ। କିନ୍ତୁ ଜଗତ ବୁଝିଲା ତାଙ୍କୁ ଓଲଟା। ଓଲଟା ଦୁନିଆ, ଓଲଟା ଫଳ। ଏ ଓଲଟା ଫଳ ଆଜି ଫଳିଲା ଆପଣଙ୍କର ଅଯୋଧ୍ୟା ରାଜପ୍ରାସାଦରେ। ରାତି ପାହିଲା, ରାମଚନ୍ଦ୍ରଙ୍କୁ କୈକେୟୀ ମନ୍ଥରାକୁ ମାଧ୍ୟମ କରି ବନବାସକୁ ପଠେଇ ଦେଲେ। ରାମଚନ୍ଦ୍ର ବନବାସକୁ ଯାଇଛନ୍ତି। ଇତି ଅବସରରେ ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ହରଣ କରି ନେଇଗଲା। ଆପଣମାନେ ବିଚାର କରିବେ, ମାୟା ମୃଗଟିଏ ପଠେଇଛି ମାରିଚକୁ ପ୍ରବୋଧନା ଦେଇ। ମାରିଚ ମାୟା ମୃଗ ରୂପକୁ ଧାରଣ କରି ପଞ୍ଚବଟୀ ବନର କୁଟୀର ଦେଶରେ ଯେତେବେଳେ ନର୍ତ୍ତନ କରିଛି, ସୀତା ମାଗିଛନ୍ତି, କଲେ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। କାନ୍ଦୁଛନ୍ତି ପରବର୍ତ୍ତୀ ସମୟରେ। କିନ୍ତୁ ସେଇ ସମୟରେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା, ମୁଁ ବସନ୍ତି ଅଦିନେ ଅତି ସୁରଞ୍ଜନେ ଯିବ କି ଏ ବଧା। ସେଦିନ ସୀତା ଅତ୍ୟଧିକ ଭାବପ୍ରବଣ ହେଇ ମାରିଚର ସୁନାର ଖୋଳକୁ ଦେଖି, ସୁନାର ବେଶକୁ ଦେଖି ରାମଚନ୍ଦ୍ରଙ୍କୁ କହିଛନ୍ତି, ନାରୀ ମାନେ ସାଧାରଣ ହେଉଛନ୍ତି ଲୋଭର ବଶବର୍ତ୍ତୀ। ସେଇଠି କହିଛନ୍ତି, ହେ ସ୍ୱାମୀ, ଇଏ ସୁନାର ହରିଣଟି ମୋତେ ଦେଇପାରିବେ କି? ସୁନାର ମୃଗଟି ମୋତେ ଆପଣ ଦାନ କରିପାରିବେ କି? ରାମଚନ୍ଦ୍ର ସୀତାଙ୍କର ଅନୁରୋଧକୁ ଏଡ଼େଇ ନପାରି ମାରିଚ ପଛରେ ଶର ଧରିକିରି ପଳେଇ ଯାଇଛନ୍ତି, ମାରିଚକୁ ମାରିକି ନିଜର ସ୍ତ୍ରୀ ସୀତାଙ୍କୁ ଉପହାର ଦେବେ ବୋଲି। କୁଟୀରରେ ଲକ୍ଷ୍ମଣ ଅଛନ୍ତି, ରାମ ଜଗେଇ ଦେଇ ଯାଇଛନ୍ତି। ଲକ୍ଷ୍ମଣ, ମା ସୀତା ରହିଲା, ତୁ ତାକୁ ଛାଡ଼ିକିରି ଯିବୁନି। ଅରଣ୍ୟରେ ଅନେକ ପ୍ରକାର ନିଶାଚର ଅଛନ୍ତି, ଅସୁବିଧାରେ ପକେଇ ପାରନ୍ତି। ଖଣ୍ଡେ ଦୂର ବାଟ ମାରିଚ ପଳେଇ ଯାଉଛି। ରାବଣର କଥାକୁ ନ ରଖିଲେ ରାବଣ ମାରିଚକୁ ବିନାଶ କରିବ। ତେଣୁ ମାରିଚ ଏଇଠି କହିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମାରିଚ ଯେତେବେଳେ ଶବ୍ଦ କରିଛି, ଖଣ୍ଡେ ଦୂର ବାଟ ଚାଲି ଯାଇଛନ୍ତି ରାମ ଆଉ ମାରିଚ। ଅଦୂରରୁ ଭାସି ଆସୁଛି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦଟି। ମା ସୀତା କୁଟୀରରେ ଅଛନ୍ତି। କହିଲେ, ହେ ଲକ୍ଷ୍ମଣ, ତମ ଭାଇକି ବିପଦ ପଡ଼ିଲା, ତମେ ଯାଅ ଉଦ୍ଧାର କର। ଏଇଠି ଲକ୍ଷ୍ମଣ କହୁଛନ୍ତି, ଲକ୍ଷ୍ମଣ ବୋଲନ୍ତି, ସୌମିତ୍ରୀ ବୋଲନ୍ତି, ଜନନୀ ତୁମ୍ଭେ ହେଲ କି ବାଇ, କ୍ଷତ୍ରି କୁଳମଣି ଅଟନ୍ତି ମୋର ଶ୍ରୀରାମ ଭାଇ। ତମେ ରାମଙ୍କର ପରାକ୍ରମ ଜାଣିପାରିଲନି। ସେଦିନ ମିଥିଳା ରାଜସଭାରେ କେତେ କେତେ ରାଜାମାନେ ବସିଛନ୍ତି, କେହି ଶିବଧନୁ ଭାଙ୍ଗି ପାରିଲେନି। ଯୋଉ ରାମ ଶିବଧନୁ ଭାଙ୍ଗିଦେଲେ, ଆରେ ତାଙ୍କୁ ବିପଦ କ'ଣ ପଡ଼ିବ? ଯିଏ ସଂସାରର ସ୍ରଷ୍ଟା, ଯିଏ ସୃଷ୍ଟିକି ତିଆରି କରିଛନ୍ତି, ତାଙ୍କୁ ବିପଦ ଦେବ, ଏଡ଼େ ବଡ଼ ସାହସ କାହାର? ତମେ ସେ ସ୍ୱାମୀକି ଚିହ୍ନି ପାରୁନ, ସେ ରାମକୁ ତମେ ସନ୍ଦେହ କରୁଛ। କିନ୍ତୁ ନିୟତିର ନିର୍ଦ୍ଦେଶ କ୍ରମେ ଏଇଠି ସୀତାଙ୍କର କଣ୍ଠରେ ବସିଛନ୍ତି।